ଯିଏ ଯେତେ ବି ଜ୍ଞାନୀ ବା ବିଦ୍ୱାନୀ ହୋଇଥାଉ ନା କାହିଁକି, ଯେତେବେଳେ ତାକୁ ଗୁରୁଙ୍କ ମାର୍ଗଦର୍ଶନର ଲାଭ ମିଳିନାହିଁ, ସେତେ ପର୍ଯ୍ୟନ୍ତ ସେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିନଥାଏ। ଗୁରୁଙ୍କ ଦିଆଯାଇଥିବା ମାର୍ଗଦର୍ଶନ ଦ୍ୱାରା ଚାଲିଲେ ଆମେ ଭୟରୁ ମୁକ୍ତ ହୋଇପାରିବା। ଆମକୁ ସେତେବେଳେ ଜଣାପଡ଼ିଯାଏ କି ମାର୍ଗରେ ଆମର କେଉଁଠି ଅସୁବିଧା ରହିଛି। ଏମିତି ମାର୍ଗଦର୍ଶକ ହିଁ ଆମ ଗୁରୁ ହୋଇଥାନ୍ତି, ଯିଏ ଆମର ଅଜ୍ଞାନର ଅନ୍ଧକାରକୁ ଦୂର କରି ଆମକୁ ଜ୍ଞାନର ପ୍ରକାଶ କରାଇଥାନ୍ତି, ସେ ହିଁ ଆମର ଗୁରୁ ଅଟନ୍ତି। ଗୁରୁ ନିଜ ଶିଷ୍ୟକୁ ଅହଙ୍କାରର ଅଧୀନ ନ ହେବାର ଶିକ୍ଷା ଦେଇଥାନ୍ତି। କୁହନ୍ତି କି ବିନା ଲେଖାପଢ଼ା ମଣିଷଙ୍କୁ ଜ୍ଞାନ ମିଳିନଥାଏ, କିନ୍ତୁ ଖାଲି ବହି ଭିତରେ ଥିବା ଜ୍ଞାନରୁ ଆମକୁ ଲାଭ ମିଳିନଥାଏ, ଯେ ପର୍ଯ୍ୟନ୍ତ ଗୁରୁ ସେ ବହିର ରହସ୍ୟ ଆମକୁ ଖୋଲି କହିନଥାନ୍ତି। କେଉଁ ବି ମଣିଷ ନିଜେ ଜ୍ଞାନ ଆହରଣ କରିପାରନ୍ତିନି। ସେଥିପାଇଁ ଗୁରୁଙ୍କ ଆବଶ୍ୟକତା ନିହାତି ଜରୁରୀ ଅଟେ। ତେଣୁ ଆମେ ଗୁରୁଙ୍କୁ ଅନୁସରଣ କରି ସତ୍ୟ ମାର୍ଗରେ ଚାଲିବା ଉଚିତ। ସଦା ଖୁସିରେ ରୁହ।